ତ ବହୁତ ଦିନରେ ଆଜି ମୁଁ ମଣ୍ଡା ପିଠା ବନାଉଛି। କେମିତି ଦୁଇଟା ଅଛି, ସମସ୍ତେ ଗୋଟେ ଗୋଟେ ଧରିଛୁ, ତ ଖାଉଛୁ।
ଗାଡ଼ା କ୍ଲିୟର ସାଜେ ତିନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଏରା ଏବେ ପକାଇବା ନହେଲେ ପିମ୍ପୁଡ଼ି ଆଇବେ।
ଇଭିନିଂ ସମୟ ହେଇଛି 6ଟା। ତ ମୁଁ କାମରୁ ଆସିକି ଗାଧେଇ ଯାଇଥିଲି, ଗାଧେଇକି ଜଷ୍ଟ ବାହାରିଛି।
ମୁଁ ତ ଏଇଟା ଉପରେ ଉପରେ ଇଏ କରିକିନା କଲେ କିଛି ହବନି।
ତ ଦେଖୁଛି ଆମର ପିଠା ବନାଉଛନ୍ତି, ମଣ୍ଡା ପିଠା। ତ ଆଜି ଆମ ରୁମ୍ରେ ମଣ୍ଡା ପିଠା ହେଉଛି, ଜାରୁ ଜାରୁ ଖାଇବାର ଅଛି।
ଆଉ ଥରେ
ଆସନ୍ତୁ, ବର୍ତ୍ତମାନ ଚାଲିଛି କାମ, ମୁଁ ଦେଖେଇ ଦେଉଛି। ତ ଆମର ମାମା ମ୍ୟାଡ଼ାମ କାଟୁଛନ୍ତି ଗୁଡ଼, ମଧୁ ମ୍ୟାଡ଼ାମ ବି କରୁଛି, ଆଉ ଉଷା ଦିଦି ଏପଟେ ଘାଣ୍ଟୁଛନ୍ତି, ମିକ୍ସ କରୁଛନ୍ତି। ତ ସେଇଟା ବସା ହେଇଛି ଗ୍ୟାସରେ ଇଡଲି ପାତ୍ରରେ। ତ ଆଜି
ତଳେ ପଡୁଛି।
ଆମକୁ ଲାଗୁଛି ଯେ ଘରେ ଥିଲା ଭଳିଆ। ମା, ଆଜି ଆମେ ମଣ୍ଡା ପିଠା କରୁଛୁ। ଗହ୍ମା ପୂର୍ଣ୍ଣିମାରେ ତ କଲ୍ କରିକି ହେଲେ ମଣ୍ଡା ପିଠା ହ୍ୱାଟ୍ସଅପ୍ କରିଦେଲନି। ଆଜି ଆମେ ମଣ୍ଡା ପିଠା କରୁଛୁ ଚାରି ଜଣ ମିଶିକି।
ମା ଯେତେବେଳେ ପିଠା ବନଉନଥିବ, ସବୁ ପିଲାମାନେ ଏମିତି ବସିଯିବେନି, ସେମିତି ବି ଲାଗୁଛି ଉଷାକୁ ଯେ ଆମେ ସାଇଡ
ଆମ ମଝିରେ ଉଷା ମମି ନା।
ଆଉ ମଝିରେ ଉଷା ମମି ଆଜି ପାଇଁକା।
ଆଉ ଆମର ମଣ୍ଡା ପିଠା ଚାଲିଛି,
ସାନବେଳେ ମା ବନଉଥିବ, ଆମେ ତିନି ଚାରି ଜଣ ହେଇକି ଆଗ ପଟେ ବସିଯିବୁ। ୟାକୁ ଏମିତି କାଢିବ, ଏମିତି ରଖିବ, ତାପରେ ଏମିତି ଏମିତି
ଆମର ଚାଲିଛି ପିଠା ତିଆରି କରିବାକୁ।
ଗୋଟେ ତିନି ଗୁଲେ।
ଭାତ ଗ୍ଲାସ ଗୋଟେ ରାନ୍ଧିବି ନା ରାନ୍ଧିବାନି? What?
ଦେଖା ଟିକେ କେମିତି ବନା ହଉଛି। ତ ପିଠାକୁ ଦେଖୁଛନ୍ତି, ଗୁଣ୍ଡ ସେଠି ଚଟକା ହେଇଛି।
ଏମିତି।
ତ ଏମିତି ସାଇଡ଼ରେ ଗୋଲ ଗୋଲ କରିକି ମଝିରେ ଖାଲ କରିକି ସେଇଠି ଗୁଡ଼ଟା ରଖାହବ। ତ ମାମା ରଖିଲେ, ତାକୁ ଗୋଲ କରିକି ମଞ୍ଜାଯିବ, ତାପରେ ଭିତରେ ଗୁଡ଼ ରହିବ। ୟାକୁ କୁହନ୍ତି ମଣ୍ଡା ପିଠା, ଗୋଲ ଗୋଲ ମଣ୍ଡା ପିଠା। ଦେଖିପାରୁଥିବେ, ତିନିଟା ହେଇଗଲାଣି। ମଝିରେ ଖାଲ କରାହବ, ସାଇଡ଼୍ ଟିକେ ଏମିତି କରାହବ। ତ ବହୁତ ଦିନରେ ଆଜି ମୁଁ ମଣ୍ଡା ପିଠା ବନାଉଛି, କେମିତି ହବ କେଜାଣି। ଏମିତି କରିକି ୟା ମଝିରେ ଗୁଡ଼ ରଖାହବ, ଗୋଲ କରାହଉଛି। ତ ୟାକୁ ପୁରା ଭିତରେ କରିକି ୟାକୁ ଆଉ ଥରେ ଗୋଲ କରିଦେବା। ଏଇଟାକୁ କ'ଣ କହିବେ ଜାଣିଛ?
ଲାଷ୍ଟରେ ଲିପି କରିବ ହେଲା।
ନାଇଁ ନାଇଁ, ମୁଁ ଅଲରେଡ଼ି କରିସାରିଲିଣି।
ନାଇଁ ନାଇଁ,
ନାଇଁ ନାଇଁ,
ମୋର 1, 2, 3, 4,
ଗୋଟେ ଖାଇବୁ ତୁ ଗୋଟେ ବନାଇଛୁ, ତୁ ଗୋଟେ ଖାଇବୁ।
କାହିଁକି?
ମୁଁ ଚାରିଟା ପାଞ୍ଚଟା ସେଟ୍ର ଦୁଇଟା ବନେଇଛି, କେତେ ହେଲା?
ହୁଁ, ସେଠି ତିନିଟା ବନାଇଛି।
ଛଅଟା। ମୁଁ ସାତଟା ଖାଇବି, ମୁଁ ସାତଟା ଖାଇବି।
ଇଏ ଗୋଟେ ଖାଇବ, ଗୋଟେ ବନାଇଛି ନେ ବନା ବନା।
ଗୋଟେ ବନାଏ, ଗୋଟେ ଖାଇବି।
ହଁ,
ମୁଁ ସାତଟା ବନେଇଛି, ମୁଁ ସାତଟା ଖାଇବି।
ହୁଁ, ମୁଁ ବନାଇଛି କହୁଛି, ଦେଖେ ଗୋଟେ ଗୋଟେ ଟିନ୍ ଟିନା ବନାଇକି
ମୁଁ ଏଠି ଆସିକି ଚାରିଟା ବନାଇଲିଣି।
ଚାଲ।
ଯା କ'ଣ କଣ।
ହେଇଗଲା। ତ ଗାଁରେ ମା ମାନେ ଯେତେବେଳେ ମଣ୍ଡା ପିଠା କରନ୍ତି ନା, ଏତିକି ଟିକେ ଟିକେ ଗୁଡ଼ କାଢି କାଢି ପାଟିରେ ଏମିତି ପଡ଼ିବ, ଦେଖ।
ଅଛି।
ସିଝିଲା ନା ନାଇଁ ଟେଷ୍ଟ କରାଯାଉଛି। ତ ବର୍ତ୍ତମାନ ମୁଁ ଟେଷ୍ଟ କରୁଛି।
ଆଉ ଟିକେ ଅଛି, ଆଉ ଟିକେ ଅଛି।
ବଢ଼ିଆ ହେଉଛି। ତ ଟିକେ ଅଛି ସିଝିବା ପାଇଁ, ସିଝିଲେ ଆଜିର ସ୍ନାକ୍ସ। ଏଇଟା ଅଧା ନେ, ଏଇଠି ବାହାରୁଛି ଗୁଡ଼, ବାହାରୁଛି ଗୁଡ଼, ବାହାରୁଛି ଗୁଡ଼, ବାହାରିଲା।
ଖା।
ସେ କପଡ଼ା ଟିକେ ଦେ।
ଏ ସବୁ ଗୁଡ଼ ବାହାରିଛି। ଏ ଭଗବାନ, କେମିତି ବନାଇଲୁ ଲୋ?
ସବୁ ଗୁଡ଼ ଏଇଟା ବାହାରିବ କି?
ହଁ, କପଡ଼ା ଦେ।
ତାପରେ ଏଟା ଉଲା, ଏଟା ଏବେ ପକା ହବ।
ଏତେ ବି ରାଗ ସେଟା। ଛାଡ଼ିଦେ, ଚାଟିବ।
ବହୁତ ଦିନରେ ଆମେ ମଣ୍ଡା ପିଠା କରିଛୁ, ଘରେ କଲା ଭଳିଆ ଲାଗୁଛି।
ମୁଁ ବନାଇଲାଟା ଦେଖି ଗୋଟେ ବି ସିନା ସ୍ଥିରଟା ନୁହେଁ। ସବୁ ବାହାରି।
କିଏ କିଏ ଖାଇବ ଆସ ଆମ ରୁମକୁ, ଖାଇବା ମିଶିକି, ଜଲ୍ଦି ଜଲ୍ଦି ଆସ।
ସବୁ ଯାକର ବାହାର। ସେଟା ସେମିତି ଏକା ଥାଉଲ, ସେଇଟା ଏମିତି କରି କରି ଖାଇବା।
ସେଟା ରଖା ହବନି କି ଆଉ? ରଖା ହବ ନା, ସେଥିପାଇଁ କଡ଼ା ହଉଛି।
ସବୁର ବାହାରିଲା ନା କଣ?
ଦିଟା ପ୍ଲେଟ ରବ କଲେ ଥାଉ।
ନା।
ଖାଉନୁ ସେମିତି। ଏ ଥାଉ ନହେଲେ ସେମିତି। ଗରମ ଗରମ ଖାଅ।
ଓ,
ମାମା, ଏଇଟା ଥାଉ, ଖାଅ, ଷ୍ଟାର୍ଟ କର।
ସେଟା ତ ଅଲରେଡି ବାହାରି ସାରିଛି।
ଏଇ
ମୁଁ ଏଇଟା ରଖ।
ଆମ ରିତୁ ଝିଅ ତ ଖାଇବା ପାଇଁ ବ୍ୟସ୍ତ ଆଉ।
କଣ କରିବୁ?
ଏଇଟା ବି ଫାଟିବ, ଏଇଟା ଫାଟିବ, ଦେଖିବା ଗରମ ଜଣା ପଡୁଛି ଏମିତି କରି।
ଆ ଫାଟିଆ ତେ କାହା ନାଇଁ।
ଭୁଲ ହେଲା।
ତ ଏଇଟା ରଖା ହେଲା, ଏବେ ସେଇଟା ରାଗିର ସିଝା ହବ ଏବେ।
ଆଉ ତିନିଟା ଇଏ ହେଲା।
ସେମିତି ରଖିଲେ ଜାଗା ହବନି।
ତ ଆଜି ଆମ ପାଖରେ ମଣ୍ଡା ପିଠା ହଉଛି, ବହୁତ ଖୁସି ଲାଗୁଛି।
ଚାଲ ଚାଲ, ଏଇଟା ଉଠେଇବା, ଉଠେଇବା, ଉଠେଇବା।
କିଏ କାହାକୁ କେମିତି ଲାଗୁଛି ଟିକେ କୁହ। ମାମା, କେମିତି ଲାଗୁଛି?
ଚାଲ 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 ଚାଲ।
ଇଆଡ଼େ ଇଆଡ଼େ ବେଡ କା।
ମତେ ବହୁତ ଭଲ ଲାଗୁଛି। ଏମିତି ଲାଗୁଛି କି ମୁଁ ଗାଁରେ ଅଛି ମୋ ମାଙ୍କ ସାଙ୍ଗରେ।
ତ କାହାକୁ କେମିତି ଲାଗୁଛି?
ଉପରେ ବସ, ଥଣ୍ଡା ହଉଛି, ଉପରେ ବ।
ମତେ ବି ଲାଗୁଛି ମୁଁ ଗାଁରେ ଥିଲା ଭଳିଆ। ତ ଆଜି ବହୁତ ଦିନରୁ ଆମେ ଏତେ ବର୍ଷ ରହିଲୁ ସିନା, ଆଣ୍ଟି ହିଁ ବନାଇକି ମଣ୍ଡା ପିଠା ଦେଇ ଆସୁଥିଲା, ଆମେ ବନେଇ ନଥିଲୁ।
ହଉନି।
ଆଜି ଆମେ ନିଜେ ବନାଉଛୁ। ଗୋଡ଼ ଖୋଲି ଏବେ ଓଡ଼େ
ଏଇଠି ବସେଇଲ ଷ୍ଟୁଲ ଇଆଡ଼େ କରିକି।
ନାଇଁ।
ଏଟାର ବାହାରିନି, ଦେଖେ ରଖିବା ମୁଁ ଖାଇବି। ଓ
ତ ସାଙ୍ଗମାନେ ଆସିଯାଆନ୍ତୁ ଜଲ୍ଦି ଜଲ୍ଦି, ନହେଲେ ସରିଯିବ।
କିଏ ଖାଇବା ଆସ।
ହୁଁ
ବହୁତ ବଢିଆ ହଉଛି।
ବସିଲା।
ଖାଅ ଖାଅ।
ଥଣ୍ଡା ହଉଛି, ବସିବା।
ନାଇଁ ଗରମ ଗରମ ଟେଷ୍ଟ ହବନି, ଖାଅ। ବାସି ଖାଇବି।
ବାସିଟା ବଢିଆ ଲାଗିବ।
ଚାଲ ଖାଇବା। ଗୋଡ଼ ଖୋଲି ଏବେ ଓଡ଼େ
ଏଇଠି ବସେଇଲ ଷ୍ଟୁଲ ଇଆଡ଼େ କରିକି।
ନାଇଁ।
ଏଟାର ବାହାରିନି, ଦେଖେ ରଖିବା ମୁଁ ଖାଇବି। ଓ
ମୋ ତିନି ଜଣଙ୍କ ଭଳିଆ ରାକ୍ଷସ ନାହାନ୍ତି, ଏମିତି ଗୋଟେ କିଏ ଖାଆନ୍ତି? ରାଗିର ପିଠା ବାହାର କରୁଛନ୍ତି ଦିଦି।
ସବୁ ଗୁଡ଼ ବାହାରିନି।
ଆମ ଓଡ଼ିଆ ଭାଷାରେ କ'ଣ କହିବେ? ମାଣ୍ଡିଆ, ମାଣ୍ଡିଆ ନା? ହଁ, ମାଣ୍ଡିଆ। ପୁରା ଗରମ ଗରମ। ଖବର ଶୁଣିକି ଆସୁଛି।
କହିଲେ କି କାରଣ ପାଇଁ ମାରିଲୁ ମତେ?
ଜାଣିନଥିଲା ସିଏ, ଏବେ ଆସୁଛି ଖବର ଶୁଣିକି।
ଗୁଲାବ ଜାମ ଭଳିଆ ଦେଖାଯାଏ।
ଏ।
ଗୁଲାବ ଜାମ ଭଳିଆ ଦେଖାଯାଉଛି ବୋଲି କହୁଛି।
ମା ବେଶୀ ଭୁଲ ହେଲା।
ବଢିଆ ଲାଗୁଛି।
କଣ?
ଗୁଡ଼।
ଏଟା କିଏ ବନାଇଦେଲା ରେ?
ଗୁଡ଼ ନାହିଁ।
ନା ଲେଖା।
ମୋ ଦେଖାଯାଉନି ତ।
ମା ପାଖରେ ବେଶୀ ଥିଲା ଗୁଡ଼ ଏଇଟା। ବେଶୀ ରଖିଲା କିଛି।
ସମସ୍ତେ ଖାଉଛନ୍ତି। କେମିତି ଲାଗୁଛି? କାର ଖାଇବା କେମିତି? ବଢିଆ ଲାଗୁଛି। ସମସ୍ତେ ଖାଉଛୁ ବସିକି।
ମୁଁ ଦିଟା ଖାଇଲି, ମାଣ୍ଡିଆ ପିଠା ସରିଲା। ଆଣିଯାଅ, ଆଣିଯାଅ, ଗରମ ଗରମ ଖାଅ।
ମୋ ପାଖରେ ଗୋଟେ ଫୋନ ଅଛି, ମୁଁ।
ଏ ତ କିଛି ନାହିଁ, ଦେଖ ଭିତରେ କିଛି ନାହିଁ, ସବୁ ବାହାରି ଯାଇଛି।
ହୁଁ।
କିଛି ନାହିଁ, ସବୁ ବାହାରି ଯାଇଛି।